ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେଶ, ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ମୋର ବିଶ୍ୱାସ ଆପଣମାନେ ସମସ୍ତେ ଭଲ ଥିବେ। ଆଉ ପ୍ରାୟ ବହୁତ ଦିନ ହେଲାଣି ମୁଁ କୌଣସି ବି ଭିଡ଼ିଓ ଅପଲୋଡ଼ କରିପାରିନି, କାରଣ ମେନ୍ ରିଜନ୍ ହେଲା ୟାର ବେଳେବେଳେ ଆମେ ଲାଇଫ୍ରେ ଯେମିତି ଏକ୍ସପେକ୍ଟ କରିଥାଉ, ଆକ୍ଚୁଆଲି ସେମିତି ହୁଏ ନାହିଁ, ମାନେ ଆମ ହିସାବରେ ହୁଏ ନାହିଁ କହିବାକୁ ଗଲେ। ତ ଏମିତି କିଛି ପାଇଁ ମୁଁ ପ୍ରିପେୟାର ନଥିଲି ଆକ୍ଚୁଆଲି ଭିଡ଼ିଓ ସୁଟ୍ କରିବା ପାଇଁ। ଆଉ ୟା ଭିତରେ ମୁଁ ବହୁତ ଜାଗାକୁ ଭିଜିଟ୍ ବି କରିଛି, କିନ୍ତୁ ଭିଡ଼ିଓ ସୁଟ୍ କରିପାରିନି, କାରଣ ମୋ ଭିତରେ କନଫିଡେଣ୍ଟ ହିଁ ନଥିଲା ସୁଟ୍ କରିବାର। ଆଉ ତ ସବୁକିଛିକୁ ସାଇଡ଼୍ କରି ପୁଣି ଏଗେନ୍ ମୁଁ ସୁଟ୍ କଲି ଆଉ ମୋ କାମକୁ ମୁଁ ଏଗେନ୍ ଫେରିଲି। ତ ବର୍ତ୍ତମାନ ଏବେ ଶ୍ରାବଣ ମାସ ଚାଲିଛି। ଆଉ ପୂର୍ବ ବର୍ଷ ଯେମିତି ଆମେ ପାଣି ନେଇକି ଠାକୁରଙ୍କ ପାଖକୁ ଯାଇଥିଲୁ, ଦେବଦେବ ମହାଦେବଙ୍କ ପାଖକୁ ପାଣି ଢାଳିକି ଆସିଥିଲୁ, ଯେମିତି କାଉଡ଼ିଆ ଭାଇମାନେ ଯାଉଛନ୍ତି, ତ ଏ ବର୍ଷ ବି ଆମେ ଯାଉଛୁ। ଆଉ ତ ସେମ୍ ଆମେ ପୂର୍ବଥର ଯେଉଁଠୁ ପାଣି ଉଠେଇଥିଲୁ, ସେମ୍ ଏଥର ପାଣି ଉଠେଇ ନେକ୍ସଟ ଆମେ କପିଳାସରେ ଯାଇ ଢାଳୁଛୁ ପାଣି। ଆଉ ଏ ବର୍ଷ ବି ସେମ୍ ଆମେ ଯିବୁ। ଆଉ ଆମ ସାମ୍ନାରେ ବହୁତ କିଛି ଏମିତି ପରିସ୍ଥିତି ଆସିବ, ଯେଉଁଟାକି ଆମେ ସାମ୍ନା କରିକି ସେ ଜାଗାରେ ପହଞ୍ଚିବୁ। ଆଉ ତ ଚାଲନ୍ତୁ। ତ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ହେଉଛି 1 ଅଗଷ୍ଟ। ତ ମୁଁ ଏବେ ରେଡ଼ି ହେଇସାରିଛି, ମାନେ ଗାଁକୁ ଯିବା ପାଇଁ। ତ ଏବେଠୁ ଷ୍ଟାର୍ଟ ହେଉଛି ଆମର ଜର୍ଣ୍ଣି। ତ ବର୍ତ୍ତମାନ ମୁଁ ଏବେ ଗାଁକୁ ଯାଉଛି। ଆଉ ଦେନ୍ ଗାଁକୁ ଯାଇକି ଆମେ କାଲି ବାହାରିକି ଯିବୁ। ଆଉ ମୁଁ ଏବେ ବାହାରି ସାରିଲିଣି ଅଲରେଡ଼ି। ଆଉ ମୁଁ ଜଣକୁ ଏବେ ୱେଟ୍ କରିଛି, ଆଉ ସେ ଜଣେ ସାନ ଭାଇ ହେବ, ସେ ଆସୁଛି। ତ ସେ ଆସିଲେ ତାର ମୋର ମିଶିକି ଯିବୁ। ଆଉ ଦେନ୍ ଚାଲନ୍ତୁ। ଆଉ ଆଜି ଦେଖିପାରୁଥିବେ କେମିତି ଆଜି ସିଜନ୍ କେମିତି ଅଛି। ଆଉ ଏଇ ଯେଉଁ ସିଜନ୍ଟା ଏମିତି ଯେଉଁ ପାଗ ଯେମିତି ଅଛି, ପୁରା ଯିବା ପରିବା ପାଗ। ଆଉ ମୁଁ ଭାବୁଛି କାଲି ବି ଆମେ ଗଲାବେଳକୁ ଏମିତି ହିଁ ରହିବ। ଆଉ ଦେନ୍ ଚାଲନ୍ତୁ। ତ ବର୍ତ୍ତମାନ ମୁଁ ଏବେ ପହଞ୍ଚି ଯାଇଛି ଗାଁରେ। ଆଉ ବର୍ତ୍ତମାନ ଏବେ ମୁଁ ଘରେ। ଆଉ ଦେନ୍ ଆଜି ଆଉ କିଛି ପ୍ରିପାରେସନ୍ ବାକି ଅଛି, ଆଉ କିଛି ପ୍ରିପାରେସନ୍ ଆଜି ହେବ। ଆଉ ଦେନ୍ ଆମେ କାଲି ବାହାରିବୁ। ତ ଆମର ଏଇ ଯେଉଁ ବୋଲବମ୍ର ଯାତ୍ରା, ଏଇଟା 4 ଦିନ ପାଇଁ ହେବାକୁ ଯାଉଛି। ମାନେ 4 ଦିନ ଆମେ ଟାଇମ୍ ନେଇକି ଆମେ କପିଳାସ ଯାଇ ପହଞ୍ଚିକି ପାଣି ଢାଳୁଛୁ। ଆଉ ଆମେ ପାଣି ଉଠାଉଛୁ ଆମର ବିରୁପା ନଈ, ଯେଉଁଟାକି ଆମର ଭଟିପୁନା ଗାଁରେ ଯେଉଁଟା ଅବସ୍ଥିତ, ସେଇଠୁ ଆମେ ପାଣି ଉଠାଉଛୁ। ଆଉ 4 ଦିନରେ ଆମେ 4ଟା ଷ୍ଟପେଜ୍ ବି ନେଇକି ଯାଉଛୁ। ଯେଉଁଟା ଆମର ଫାର୍ଷ୍ଟ ଷ୍ଟପେଜ୍ ରହୁଛି, ସେଇଟା ଆମର ବରପଦା ଗାଁ ରହୁଛି ଫାର୍ଷ୍ଟ। ସେକେଣ୍ଡ ରହୁଛି ଆମର ହରିପୁର ଡ୍ୟାମ୍। ଆଉ ଥାର୍ଡ଼ ରହୁଛି ଆମର ସୋରିଷାପଦା ଗାଁରେ। ଆଉ ଦେନ୍ ଫୋର୍ ରହୁଛି ଆମର ଦେଓଗାଁ। ଆଉ ଫିଫ୍ଥ ଯେଉଁଟା ଆମର ସୋମବାର ସକାଳେ ଆମେ ଯେଉଁଟା କପିଳାସ ଯାଇ ପାଣି ଢାଳିକି ଫେରୁଛୁ। ଆଉ ତା ସହିତ ଖାଲି ଆମେ ଏକା ଯାଉନୁ, ଆମ ପଛରେ ଆମ ଗାଡ଼ି ବି ଯାଉଛି, ଯେଉଁଟାକି ଆମର ଖାଇବା ପିଇବା ଏସବୁ ଗାଡ଼ିରେ ଯାଉଛି। ତ ଆମେ ପହଞ୍ଚିବା ଆଗରୁ ତ ସେଠି ଖାଇବା ପିଇବା ଯାହା ବି ରହୁଛି ଆମର ପ୍ରୋସେସ୍ ହେଇସାରୁଛି। ଆମେ ପହଞ୍ଚିକି ସେଠି ଖାଇ ପିଇ ରେଷ୍ଟ କରିକି ଦେନ୍ ନେକ୍ସଟ ପ୍ଲେସ୍କୁ ଆମେ ବାହାରି ଯାଉଛୁ। ଖାଲି ଏତିକି ନୁହେଁ, ଏଇ ଯେଉଁ ଆମର ବୋଲବମ୍ ଯାତ୍ରା ରହୁଛି, ଏଥିରେ ଆମକୁ ବିଭିନ୍ନ ପ୍ରକାର କଠିନ ପରିସ୍ଥିତିକୁ ବି ଫେସ୍ କରିକି ଯିବାର ଅଛି। ମାନେ ଯେମିତି କାଉଡ଼ିଆ ଭାଇମାନେ ଆମର ଯାଉଛନ୍ତି, ଯେମିତିକି ଆମର ଲଗାତାର ବର୍ଷା ହେଇଗଲା, ଆଉ ଖରାପ ରୋଡ଼, ଆଉ ଜଙ୍ଗଲ ହେଇଗଲା, ଜଙ୍ଗଲରେ ଜୀବଜନ୍ତୁ ହେଇଗଲେ, ତ ଏସବୁକୁ ଫେସ୍ କରିକି ଆମକୁ ଆଗକୁ ଯିବାର ଅଛି। ଆଉ ତ ଚାଲନ୍ତୁ।
One day later.
ତ ଆଜି ହେଉଛି ଡେ 2। ଆଉ ଡେ 2ରେ ଆମେ ଆଜି ଆସିଛୁ ହାଟକୁ ପନିପରିବା ନେବା ପାଇଁ। ଆଉ ଆଜି ଆମେ ବାହାରିକି ଯିବୁ। ଆଉ ଏବେ ଆମେ ହାଟକୁ ଆସିଛୁ, ହାଟରୁ କିଛି ପନିପରିବା ନେବୁ ଆଉ ଦେନ୍ ଯିବୁ। ଆଉ ଇଏ ହେଉଛି ପାଗା ହାଟ। ଏଇଟା ଦେଖିପାରୁଥିବେ, ଏଇଟା ବୋର୍ଡ଼। ବର୍ଷାରେ କ'ଣ ହେଇଛି ଅବସ୍ଥା। ଇଏ ହେଉଛି ପାଗା ହାଟ।
A few moments later.
ତ ବର୍ତ୍ତମାନ ହାଟରୁ ଆସିଲା ପରେ ଏବେ ଗାଡ଼ି ପ୍ରିପାରେସନ୍ ଚାଲିଛି, ମାନେ ଲୋଡ଼ିଂର। ଆଉ ଯାହା ବି ସାମାନ ନେବାର ଅଛି ସେସବୁ ଲୋଡ଼୍ ଚାଲିଛି। ଆଉ ତାପରେ ଆଉ କିଛି ସମୟ ପରେ ଆମେ ପୁଣି ବାହାରିଯିବୁ ନେକ୍ସଟ ପାଣି ଉଠାଇବା ପାଇଁ। ଆଉ ତ ଚାଲନ୍ତୁ। ତ ଆମେ ଏବେ ଅଲମୋଷ୍ଟ ବାହାରି ସାରିଲୁଣୁ, ଗାଡ଼ି ବି ରେଡ଼ି ହେଇସାରିଲାଣି। ଆଉ ଏବେ ଯିବୁ ଆମେ ପାଣି ଉଠାଇବାକୁ। ଆମେ ପାଣି ଉଠାଉଛୁ ବିରୁପାରୁ। ଆଉ ଫାଷ୍ଟ ଆମେ ବିରୁପାରୁ ପାଣି ଉଠାଇ ଆଜି ଯିବୁ ବରପଦାରେ ରହିବୁ first stoppage.
A few moments later.
ତ ଆମେମାନେ ଏବେ ପହଞ୍ଚି ଯାଇଛୁ ବିରୂପା ନଈରେ। ଆଉ ଏବେ ପାଣି ଉଠେଇକି ନେଇକି ଯିବୁ। ଆଉ ଫାଇନାଲି ସନ୍ଧ୍ୟା ବି ହେଲାଣି, ମାନେ 6ଟା ବାଜିଗଲାଣି। ଆଉ ତ ଦେଖନ୍ତୁ, ଏଇଠି ଏବେ ପାଣି ଉଠେଇକି ଯିବୁ। ଦେଖନ୍ତୁ, ଏ ଯେଉଁ ତଳକୁ ଯାଇକି ସେଠି ପାଣି ଉଠେଇକି ଆମେ ନେଇକି ଯିବୁ। ଦେଖନ୍ତୁ, ଏସବୁ ଆମରି ପିଲା, ଆମରି ଗ୍ରୁପ୍ ପିଲା। ଆଉ ତ ଆଉ କିଛି ସମୟ ପରେ ଆମେ ଷ୍ଟାର୍ଟ ହେଇଯିବ। ଏଠି କିଛି ବି ପୂଜା ଷ୍ଟାର୍ଟ କରିବା ପୂର୍ବରୁ ଆମକୁ ଫାଷ୍ଟ ଗାଧୋଇବାକୁ ପଡ଼ିବ। ଆଉ ଏବେ ଆମେ ସମସ୍ତେ ଗାଧେଇବୁ, ଦେନ୍ ତାପରେ ବାଉଙ୍ଗି ଧରିକି ଦେନ୍ ବାହାରିବୁ। ପୂଜା ହେବ, ଦେନ୍ ତାପରେ ବାହାରିବୁ। ତ ପୂଜା ଏବେ ଚାଲିଛି, ଆମେ ବାହାରିନୁ, ସନ୍ଧ୍ୟା ହେଇଗଲାଣି। ଆଉ କିଛି ସମୟ ଲାଗିବ ଆମେ ବାହାରିବାକୁ। ଆଉ ଆଜି ଆମେ ସନ୍ଧ୍ୟାରେ ରାତିରେ ମାନେ ଚାଲିବୁ। ଆଜି ଫାଷ୍ଟ ଷ୍ଟପେଜ୍ ଆମର ଫାଷ୍ଟ ଅଛି ବରପଦା। ତ ବର୍ତ୍ତମାନ ଆମେ ବରପଦା ପାଖରେ ଯେଉଁ ମା ମଙ୍ଗଳା ମନ୍ଦିର ଅଛି, ସେଠି ଆମେ ଏବେ ରହିସାରିଛୁ, ଆମର ଫାଷ୍ଟ ଷ୍ଟପେଜ୍। ଆଉ ବହୁତ କଷ୍ଟରେ ଏଠି ଆସିକି ଆଜି ପହଞ୍ଚିଲୁ, ମାନେ ରାତି ପ୍ରାୟ 10:30 ପରେ ହେଇଯାଇଥିଲା। ଆଉ ପ୍ରାୟ ସମସ୍ତେ ସେଠି ଖାଇସାରିଲେଣି ଆଉ ଏବେ ରେଷ୍ଟ କରୁଛନ୍ତି। ତ ମୁଁ ଏବେ ବାହାରକୁ ଆସି ସେଇ ସମୟରେ ଟିକେ ଭିଡ଼ିଓ ସୁଟ୍ କରିବା ପାଇଁ ପଳେଇ ଆସିଲି। ଦେଖନ୍ତୁ, ଏଇଟା ହେଲା ମା ମଙ୍ଗଳା ମନ୍ଦିର ଆଉ ଏ ରୋଡ଼ ସାଇଡ଼୍ରେ ପୁରା। ଆଉ ଏଠି ସବୁ ଆମେ ରଖିଦେଇଛୁ ଆମର ବାଉଙ୍ଗି। ଆଉ ଏବେ ଆ ଭିତରେ ରେଷ୍ଟ କରୁଛୁ, ଦେନ୍ କାଲି ସକାଳେ ଏଠୁ ନେକ୍ସଟ ଯେଉଁଟା ଆମର ହରିପୁର ଡ୍ୟାମ୍ ଅଛି, ସେଠିକି ଆମେ ବାହାରିବୁ। ତ ଆଜି ହେଉଛି ଡେ 3। ଆଉ ଡେ 3ର ଆଜି ହେଲା ମର୍ଣ୍ଣିଂରେ ଆମେମାନେ ଆଜି ବରପଦାରେ ଅଛୁ। ଆଉ ଏବେ ଆମେ ଆମର ମାନେ ପ୍ରାୟ କିଛି ଜଣ ଉଠିଛନ୍ତି ଆଉ କିଛି ଜଣ ପୁଣି ଉଠି ନାହାନ୍ତି, ଶୋଇଛନ୍ତି। ଆଉ ଏଗେନ୍ ଆମେ ପୁଣି ଆଜି ଉଠିକି ପୁଣି ଏଗେନ୍ ଆଜି ଆମକୁ ବରପଦାରୁ ହରିପୁରକୁ ଚାଲିବାର ଅଛି। ଆଉ ତ ଦେଖାଯାଉ ଆଜିର ଦିନ କେମିତି ଯାଉଛି। ଏବେ ଆମେ ଆମର ନିତ୍ୟକର୍ମ ସାରିକି ପୁଣି ଏଗେନ୍ ବାହାରିଯିବୁ। ଇଏ ହେଉଛି ଡେ 3ର ସକାଳ, ମାନେ ଭୋର 5ଟା ଟାଇମ୍। ଆଉ ମୁଁ ଟିକେ ବେଳାବେଳି ଉଠିଯାଇଛି, କାହିଁକିନା କାଲି ରାତିରେ ମୁଁ ଭଲକି ଶୋଇଲି। ଆଉ ମେଘ ମେଘ ମାନେ ଚାରିଆଡ଼େ ଅଛି, ବି ପକଉଛି ଫିରି ଫିରି। ଆଉ ତ ଦେଖାଯାଉ। କାଲି ରାତିରେ ମେ ବି ଏ ଜାଗାଟାକୁ ଠିକ୍ସେ ମୁଁ ଭ୍ୟୁ ଦେଇ ପାରିନଥିବି, କିନ୍ତୁ ଆକ୍ଚୁଆଲି ଜାଗାଟା ଦେଖିବାକୁ ଏମିତି, ମାନେ ଏଇଟା ହେଲା ରୋଡ଼ ସାଇଡ଼୍ରେ ଆପଣ ଏଠି ଆସିକି ରଖିବେ ବାଉଙ୍ଗି। ଆଉ ଦେନ୍ ଏପଟେ ଯେଉଁ ଦେଖୁଛନ୍ତି ପଛପଟ ଘରେ, ଏଇ ଘରେ ହିଁ ସାଇଡ଼୍ରେ ଆପଣ ରହିବେ। ଆଉ ଏଇଟା ହେଲା ମନ୍ଦିର। ଆଉ ଏମିତି ଯେଉଁ ରାସ୍ତା ପଡ଼ିଛି, ଇଆଡ଼େ ଆମକୁ ଏବେ ଯିବାର ଅଛି। ଏଇ ବାଟ ଏଇନା ଦେଇ ଆମେ ଏଇନା ଯିବୁ ହରିପୁର ଡ୍ୟାମ୍। ଆଉ ଏଇ ବାଟୁ ଆମେ ଆସିଲୁ। ତ ବର୍ତ୍ତମାନ ମୁଁ ଏବେ ବାହାରି ଯାଇଛି ଆମର ବରପଦା ପାଖରୁ ହରିପୁର ଡ୍ୟାମ୍ ପାଖକୁ। ଆଉ ଆପଣ ଦେଖିପାରୁଥିବେ, ମାନେ ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ମୁଁ ଗାଧେଇକି ଆସିଲି ଆଉ ବାଉଙ୍ଗି ଧରିକି ବାହାରିଲି।
ମୋ ସାଙ୍ଗରେ ବି ପଛରେ ମୋ ସାଙ୍ଗମାନେ ବି ଆସୁଛନ୍ତି। ଆଉ ଏଇଟା ନିହାତି ଏଇଟା 12 କିଲୋମିଟର ପରିକା ରହୁଛି, କିନ୍ତୁ ରୋଡ଼ ଏ ଜାଗାରେ ଟିକେ ଖରାପ ଅଛି, କିନ୍ତୁ ତଥାପି ଆମେ ଚାଲିବୁ। ଆଉ ଆଗକୁ କିଛିଟା ବି ରୋଡ଼ ଆମକୁ ଖରାପ ବି ପଡ଼ିପାରେ। ଆଉ ତ ଟାର୍ଗେଟ୍ ରଖିଛୁ ସେଇ 10ଟା 11ଟା ସୁଦ୍ଧା ଆମେ ପହଞ୍ଚିବାକୁ ହରିପୁର ଡ୍ୟାମ୍ ପାଖରେ। ଦେଖାଯାଉ କ'ଣ ହେଉଛି। ଆଉ ଚାଲିବାର ମଜା ଅଲଗା ଏଠି, କାହିଁକିନା ପୁରା ସକାଳ ଟାଇମ୍, ପୁରା ବର୍ଷା ବର୍ଷା ପାଗ, ଆଉ ମାନେ ବର୍ଷା ହେଇସାରିଛି ଅଲରେଡ଼ି ଥରେ, ଆଉ ପୁରା ଥଣ୍ଡା ପାଗ, ଆଉ ଜଙ୍ଗଲ ଏରିଆ ଷ୍ଟାର୍ଟ ହେଇଗଲାଣି ଦେଖିପାରୁଥିବେ। ଆଉ ତ ଚାଲନ୍ତୁ। ଆଉ ପୂର୍ବ ବର୍ଷ ଆସିଥିଲୁ, ଏ ରୋଡ଼ଟା ଟିକେ ଭଲ ଥିଲା, କାମ ମାନେ ଭଲ ମାନେ କିଛି ଥିଲା ଅବଶ୍ୟ, କିନ୍ତୁ ଖରାପ ଥିଲା। କିନ୍ତୁ ଏ ବର୍ଷ କାମ କରିବା ପାଇଁ ଏଠି ପଡ଼ିଛି ମେଟାଲ ହେରିକା ସବୁ ପଡ଼ିଯାଇଛି। ଆପଣ ଦେଖିପାରୁଥିବେ ରୋଡ଼ଟା କେମିତି ଅବସ୍ଥା ହେଇଛି। ଆଉ ଏମିତି ପ୍ରାୟ କେତେ ବାଟ ଯିବ କହୁଛନ୍ତି ତ, ଏମିତି ପ୍ରାୟ ଆମକୁ 2 କିଲୋମିଟର ପାଖାପାଖି ଯିବାକୁ ପଡ଼ିବ। ଆଉ ତ କାଲି ବି ଆମେ ଏତେ ଦୂର ଚାଲିଛୁ। ଆଉ ଏଥିରେ ଯେଉଁ ଗୋଟେ ଗୋଟେ ଗୋଡ଼ି ପଡ଼ିଛି, ଯେଉଁ ମୁନିଆ ମୁନିଆ ଗୋଡ଼ି, ଆଉ ସେଇଟା ପୁରା ପାଦକୁ ପୁରା ଆହୁରି ଅଧିକା ପେନଫୁଲ୍ ବନେଇ ଦେଉଛି। ଆଉ ଦେଖିପାରୁଥିବେ ରୋଡ଼ଟା କେତେ ଖରାପ ଅଛି। ଆଉ ଏଇ ଭିୟୁଟା ଦେଖନ୍ତୁ। ତ ଆମେ ଏବେ ଆସି ହରିପୁର ଡ୍ୟାମ୍ରେ, ମାନେ ସକାଳୁ ଦୀର୍ଘ 5 ଘଣ୍ଟାର ରାସ୍ତା ଚାଲିଲା ପରେ ତାପରେ ଆମେ ଆସିକି ଏଠି ଆଜି ପହଞ୍ଚିଲୁ। ମାନେ ପାଖାପାଖି ମୁଁ 6:30ରେ ବାହାରିଥିଲି, ଏଠି ପହଞ୍ଚିଲା ବେଳକୁ 10:30 ହେଇଗଲା। ଆଉ ଇଏ ହେଉଛି ହରିପୁର ଡ୍ୟାମ୍ର ଭ୍ୟୁ। ଆଉ ଏଠି ପଛପଟେ ଆମ ଗାଡ଼ି ରହିଛି, ଆଉ ଏଠି ରୋଷେଇ ଫୋଷେଇ ବି ଚାଲିଛି। ଆଉ ଏଠି ଏବେ ଆମେ ରହିବୁ କିଛି ସମୟ ପାଇଁ, ମାନେ ଖରାବେଳ ଟାଇମ୍ଟା ଏଠି ରହିବୁ, କାହିଁକିନା ଏବେ ଖରାରେ ତ ଚାଲି ହେବନି। ଆଉ ଦେନ୍ ଲଞ୍ଚ କରିକି ଦେନ୍ ନେକ୍ସଟ ଆମେ ବାହାରି ଯିବୁ ଏଇଠୁ। ଆଉ ଏଠୁ ଆମେ ପୁଣି ଆଜି ଯିବୁ ସୋରସିଆପଦା ଗୋଟେ ଗାଁ ଅଛି, ସେଠିକି ଯିବୁ। ଆଉ ସେଇଟା ପ୍ରାୟ ଏଠୁ 8ରୁ 10 କିଲୋମିଟର ଭଳିଆ। ଆଉ ତ ଚାଲନ୍ତୁ। ଆଉ ଏ ପ୍ଲେସ୍ରେ ଖାଲି ଆମେ ଅଟକିନୁ, ଆଉ ଏଠି ବହୁତ ସାରା ଗ୍ରୁପ୍ ମାନେ ବି ଅଛନ୍ତି। ମାନେ ଯେମିତି ଦେଖିପାରୁଥିବେ ଏଠି ଅଲଗା ସବୁ ସାଇଡ଼୍ରେ ବି ଅଲଗା ସବୁ ଗାଡ଼ି ସେଠୁ ଲାଗିକି ଏଠି ରୋଷେଇ ବି ଚାଲିଛି। ମାନେ ସେମାନେ ବି ବହୁତ ଜାଗାରୁ ଯେଉଁମାନେ ଆସୁଛନ୍ତି ଏଠିକି କପିଳାସ ପାଇଁ, ସେମାନେ ଏଠି ବି ଗୋଟେ ଷ୍ଟପେଜ୍ ନେଇକି ଆଗକୁ ଯାଆନ୍ତି, କାରଣ ଏ ଜାଗାରେ ଏଠି ପାଣି ସୁବିଧା ଅଛି ଆଉ ଖୋଲା ଜାଗାଟା ବି, ମାନେ ରୋଷେଇ ଫୋଷେଇ କରିବାକୁ ସୁବିଧା ଅଛି ଏଠି। ଆଉ ତ ସେଥିପାଇଁ ଏଇଟା ଗୋଟେ ଷ୍ଟପେଜ୍। ଆଉ